ଘରକୁ ଯେତେ ପଇସା ଆଣିଲେ ବି ଜମାରୁ ଅଣ୍ଟୁନି। ଆରେ, ତମେ ଟିକେ ପଇସା ଖର୍ଚ୍ଚ କରିବା କମ।
ଏ, ମୋ ଇଚ୍ଛା, ମୁଁ ମୋ ଉପରେ ଯେତେ ଖର୍ଚ୍ଚ କରିପାରିବି। ତୁ କିଏ ମତେ କହିବା ପାଇଁ? ଯଦି ବେଶୀ କଥାବାର୍ତ୍ତା କରିବୁ, ମାଟି ତଳେ ପୋତିକି ତା ଉପରେ ଗଛ ଲଗେଇଦେବି।
ଆରେ, ମୁଁ ଖାଇବି କଣ? ତମେ ମୋ ପାଇଁ ଟିକେ ରୋଷେଇ କର।
ନିଜେ ରୋଷେଇ କରିବା ଶିଖିଲା ଯାଉନି କିଆ?
ଆରେ, କୁଆଡେ ଯାଉଛ? ମଥାରେ ସିନ୍ଦୁର ନାହିଁ, ଶାଢୀ ନାହିଁ, ତମେ କୁଆଡେ ଯାଉଛ ଏମିତି ଅବସ୍ଥାରେ?
ବାହାଘର ପରେ ମୁଁ କଣ ଏକା ଠିକା ନେଇଛି ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିବି ବୋଲି? ତମେ ବି ତ ମତେ ବାହା ହେଇଛ, କାଇଁ ତମ ଶାଢୀ ଶଙ୍ଖା ସିନ୍ଦୁର କାଇଁ? ପ୍ରଭୁ, ମୁଁ ତମକୁ ମାଗି ମାଗି ଥୋବରି ହେଇଗଲି ପଛେ ମୋର କିଛି ବି ଆଶା ଆପଣ ପୂରଣ କଲେନି। ଆପଣ ମତେ ମାଗନ୍ତୁ, କଣ ଆପଣଙ୍କର ଇଚ୍ଛା? ଧୂପ, ଦୀପ, ନଡିଆ, କଦଳୀ ଯାହା ବି ମାଗିବେ ମୁଁ ଆପଣଙ୍କୁ ଦେବି। ଆଉ ନୁହଁ, ମୁଁ ବର୍ବାଦ ହେଇଗଲି, ହେଲେ ମୁଁ ଏମିତି ଗୋଟେ ଦେଶ ତିଆରି କରିବି ଯୋଉଠି କେବଳ ଥିବେ ଝିଅ ହିଁ ଝିଅ, ଆଉ ମୁଁ ସେମାନଙ୍କର ହେବି ମହାରାଣୀ। ପୁରୁଷମାନେ ନଥିବେ। ପୁରୁଷମାନେ ହଉଛନ୍ତି ମୋର ଆଲାର୍ଜି, ଆଉ ସେମାନେ ମୋର ଶତ୍ରୁ।
ଗୁଜୁରାଟରେ ମହିଳାଙ୍କୁ କଲେ ଦୁଷ୍କର୍ମ ଆଉ ତାଙ୍କର ଘଟିଛି ମୃତ୍ୟୁ।
ଆରେ, ଗୋଟେ ମହିଳା ମରିଗଲା, ତୁ ନ୍ୟୁଜ ଦେଖିକି ମଜା ଉଠଉଛୁ? ତାକୁ ବଞ୍ଚେଇ ପାଇଲୁନୁ?
ଆରେ, ମୁଁ ତାକୁ କେମିତି ବଞ୍ଚେଇବି? ସେ ତ କେତେବେଳୁ ମରିଗଲାଣି।
ଦେ ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଫୋପାଡ଼ି ଦେଲେ ଗଲା।